ହାଏ ଫ୍ରେଣ୍ଡସ୍, ମୁଁ ଆରତୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ, ଯାହାର ନାଁ ହେଉଛି ଆରତୀ ରୋଷେଇ ବ୍ଲଗ୍। ଆଜି ଆମେ ରୋଷେଇ କରିବା ଦେଶୀ ଭାକୁଡ଼ ମାଛର ଫ୍ରାଏ। ଆଜି ମୋ ଶ୍ୱଶୁର ବଜାରରୁ ଆଣିଛନ୍ତି ଗୋଟେ ଦେଶୀ ଭାକୁଡ଼ ମାଛ। ତାକୁ କେମିତି ପିସ୍ ପିସ୍ କରି କାଟିବା ଆସନ୍ତୁ ଦେଖିବା ଏବଂ ଭାକୁଡ଼ ଝୋଳ ପ୍ରସ୍ତୁତ କରିବା। ହଁ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଥିବେ ଟିକେ ଶୀଘ୍ର କରିନିଅନ୍ତୁ। ଆମର ଆଜି ଭାକୁଡ଼ ମାଛ ଆସିଛି, ତାକୁ ଝୋଳ କରିବା। ଦେଖନ୍ତୁ, ତା ପାଇଁ ମୁଁ ମସଲା ନେଇଛି ପିଆଜ, ଅଦା, ରସୁଣ, ଜିରା। ଆସନ୍ତୁ ବାଟିବା।
କହିଲୁ ଭାଇ ତ ବୁଢା କରିଦିଅ ସେ ବାଡ଼ି ଟୁକି ଟୁକି ଯାଉଛି।
ଓଡ଼ିଆ ଘରର ଦେଶୀ ଭାକୁଡ଼ ମାଛ ଝୋଳ କରିବା। ଆସନ୍ତୁ, ତା ପାଇଁ ଯେଉଁ ଯେଉଁ ମସଲା ନେଇଛି ତାକୁ ଏକା ସାଙ୍ଗରେ ଗ୍ରାଇଣ୍ଡିଙ୍ଗ କରିବା। ପିଆଜ, ଅଦା, ରସୁଣ, ଜିରା ସବୁ ସାଙ୍ଗରେ ବାଟି ନେଉଛି ମୁଁ। ଆପଣମାନେ ଗ୍ରାଇଣ୍ଡିଙ୍ଗ କରୁଥିବେ, ଆମେ ଓଡ଼ିଆ ଘରର ପରମ୍ପରା ଅନୁସାରେ ଶିଳରେ ବାଟୁଛେ, ସେଥିପାଇଁ ଟେଷ୍ଟ ଲାଗିବ ତରକାରୀଟା ବେଶୀ। ଦେଖନ୍ତୁ, ଆପଣମାନେ ରସୁଣ ଆଉ ପିଆଜ ଅଦାର ସବୁ ଚୋପା ଛଡ଼େଇ ନେବେ, କାହିଁକିନା ସେଟା ଚୋପା ନ ଛଡ଼େଇଲେ ତରକାରୀ ସବୁ ଭାସି ଉଠିବ, ତରକାରୀ ଏତେ ଭଲ ଦେଖାଯିବନି। ମୁଁ ଆଗରୁ ସେଗୁଡ଼ା ଛଡ଼େଇ ନେଇ ପ୍ରସ୍ତୁତ କରି ରଖିଥିଲି। ମାଛକୁ ମୁଁ ଆଗେ ଭଲ ଭାବରେ କାଟି ନେଇଛି। ତାପରେ ଭଲସେ ଧୋଇ ଦେଇ ପାଣି ନିଗାଡ଼ି ଦେଇ ସେଥିରେ ଆସନ୍ତୁ ଲୁଣ ହଳଦୀ ଗୋଳେଇ ଦେଇ ମାଛକୁ ଛାଣି ନେବା। ଆଗ ମୁଁ ଲୁଣ ନେଉଛି ଯେତିକି ଦରକାର, ହଳଦୀ
ଏଇଟା ପକଉନୁ।
ହଳଦୀ ଆବଶ୍ୟକ ଅନୁସାରେ ମୁଁ ହଳଦୀ ଗୁଣ୍ଡ ନେଉଛି।
ଏତିକି ତ ପକଉଥିଲେ ମାମା।
ଦେଖନ୍ତୁ, ଆସନ୍ତୁ ଭଲସେ ଏଟାକୁ ଗୋଳେଇ ନେବା। ମାଛକୁ ଲୁଣ ହଳଦୀ ସବୁ ସମାନ ଭାବରେ ଏମିତି ଫେଣ୍ଟେଇ ନେବା, ଯେମିତି ସବୁ ମାଛରେ ଲୁଣ ହଳଦୀ ଭଲସେ ଫେଣ୍ଟିଯିବ। ମୁଁ ଆଗରୁ କଢ଼ା ଚୁଲିରେ ବସେଇ ତତେଇ ନେଇଛି। ଏବେ ଆସନ୍ତୁ ଦେଖିବା, ତେଲ ସେଥିରେ ଦେବା।
ବୋଉ, ଟିକେ କଡ଼କଡ଼ ବନ୍ଦ କର।
କଢ଼ା ଆମର ତାତିଗଲାଣି। ଏବେ ମୁଁ ସୋରିଷ ତେଲ ନେଇଛି। ଦେଖନ୍ତୁ, ମାଛକୁ ଛାଣିବା ପାଇଁ ମୁଁ କେତେ ନେଉଛି ସୋରିଷ ତେଲ। ତେଲ ଆମର ତାତି ଆସିଲାଣି। ଏବେ ଦେଖନ୍ତୁ, ମାଛ ଛାଡ଼ିବା। ମାଛକୁ ମଝିରେ ମଝିରେ ଉଲଟେଇ ନେବା। ଆସନ୍ତୁ। ଶ୍ୱଶୁର ଆଜି ବଜାରରୁ ମୁଁ ଭାକୁର ମାଛ ଆଣିଛନ୍ତି, ତାଙ୍କ ମନପସନ୍ଦର ଭାକୁର ମାଛ ରାନ୍ଧିବା ପାଇଁ କହିଛନ୍ତି। ଆସନ୍ତୁ, ତାଙ୍କ ପାଇଁ ଭଲସେ ଫ୍ରାଏ କରିନେବା। ଆମର ଏ ଦେଖନ୍ତୁ, ଏବେ ହେଇ ଆସିଲାଣି। ଏବେ ଆମେ ଥାଳିକୁ କାଢ଼ି ନେବା।
ଆମେ ସବୁ ମାଛକୁ ଏମିତି ଛାଣି ନେବା।
କ'ଣ ଦେଖୁଛ ମନିଟନି?
ମାମା ଫ୍ରାଏ କରୁଛନ୍ତି, ଆମେ ଦେଖୁଛେ।
କ'ଣ ଫ୍ରାଏ କରୁଛନ୍ତି?
ମାଛ।
କି ମାଛ?
ଭାକୁଡ଼। ଭାକୁଡ଼।
ଦେଖନ୍ତୁ, ଏବେ ସବୁ ମାଛ ମୁଁ ଛାଣି ନେଇଛି। ଏବେ ଗୋଟେ ଅଲଗା କଢ଼େଇ ବସିବା। ସେ କଢ଼ାଟା ଆମର ପୋଡ଼ି ପୋଡ଼ି ଯାଇଛି। କଢ଼ା ଆମର ଏବେ ଗରମ ହେଇଗଲାନି। ଆସନ୍ତୁ ତେଲ ନେବା। ମୁଁ ରାଇ ତେଲ ନେଇଛି। ଦେଖନ୍ତୁ କେତେ ତେଲ ମୁଁ ନେଉଛି। ଦେଖନ୍ତୁ, ମାଛ ଫ୍ରାଏ ପାଇଁ କ'ଣ କ'ଣ ମସଲା ଦରକାର ଦେଖନ୍ତୁ, ଆସନ୍ତୁ ମୁଁ ଦେଖାଉଛି। ମୁଁ କିଛି କଟା ପିଆଜ ନେଇଛି, ଡାଲଚିନି, ଗୁଜୁରାତି, ଲବଙ୍ଗ, କିଛି ତେଜପତ୍ର।
ରୁହ।
ତେଲ ଏବେ ଆମର ଗରମ ହେଇ ଆସିଲାଣି। ମୁଁ ଡାଲଚିନି, ଗୁଜୁରାତି, ଲବଙ୍ଗ ଯେଉଁ ରଖିଥିଲି ତାକୁ ପକାଇଦେବା। ତେଜପତ୍ର ପକାଇଦେବା। ଏବେ କାଟିକି ରଖିଥିବା ପିଆଜ ପକାଇବା। ପିଆଜକୁ ଏମିତି ଭଲସେ ଆମେ ଟିକେ କଲର୍ ଆସିବା ପର୍ଯ୍ୟନ୍ତ ଟିକେ ଟାଳି ନେବା। ପିଆଜ ଆମେ ଦେଖନ୍ତୁ ଏବେ ହେଇ ଆସିଲାଣି। ଆଗରୁ ବାଟିକି ରଖିଥିବା ଅଦା ରସୁଣ ପକାଇଦେମି। ସେଟା ନ ଛିଟିକିବା ପାଇଁ ଟିକେ ହଳଦୀ ଗୁଣ୍ଡ ପକାଇ ଦେଉଛି। ଏମିତି ଭଲ ଭାବରେ ଇଏ ମିକ୍ସିଂ କରିଦିଅନ୍ତୁ। ସ୍ୱାଦ ଅନୁସାରେ ଲୁଣ ଦେବା, ଧଣିଆ ଗୁଣ୍ଡ, କାଶ୍ମୀର ଚିଲି, ଗରମ ମସଲା, ପାଣି ଦେବା। କିଛି ସମୟ ବିଲାତିଟା ସିଝିବା ପାଇଁ ଛାଡ଼ିଦେବା। ଆମର ମସଲା ଏବେ ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ଏବେ ମୁଁ ଆଗରୁ ଗରମ କରିକି ପାଣି ରଖିନି ଦଉଛି। ମାଛକୁ ଏଥର ଛାଡ଼ିଦେବା। କିଛି ସମୟ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ସାଙ୍ଗମାନେ, ଭଉଣୀମାନେ, ମୋ ରୋଷେଇକି ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ଆଇକନ୍ ଉପରେ ଟଚ୍ କରିନିଅନ୍ତୁ, ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିବ। ହଁ ସାଙ୍ଗମାନେ, କମେଣ୍ଟ ଲେଖିବାକୁ ଭୁଲିବେନି, ଲାଇକ୍ କରିବାକୁ ଭୁଲିବେନି। ମୋ ଭିଡ଼ିଓ ଭଲ ଲାଗୁଥିଲେ ଆପଣ ସାଙ୍ଗମାନଙ୍କୁ ନିଶ୍ଚିତ ସେୟାର କରିବେ। ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ମାଛ ଫ୍ରାଏ ପ୍ରସ୍ତୁତ ହେଇଗଲା। ଆମେ ଏବେ କଢ଼ା ତଳକୁ ଓହ୍ଲେଇ ଦେବା। ଓହ୍ଲେଇ ସାରିଲା ପରେ କିଛି ଗରମ ମସଲା ଦେଇଦେବା, ଯେମିତି ତରକାରୀଟା ଟେଷ୍ଟ ଲାଗିବ। ଆପଣ ଚାହିଁଲେ ମଧ୍ୟ କିଛି ଧନିଆ ପତ୍ର ପକାଇ ପାରିବେ, କାରଣ ନା ଆମ ଶ୍ୱଶୁର ଖାଆନ୍ତିନି, ଧନିଆ ପତ୍ର ଖାଆନ୍ତିନି, ସେଥିପାଇଁ ମୁଁ ପକାଇ ନାହିଁ। ଆମର ଏବେ ପ୍ରସ୍ତୁତ ହେଇଗଲା ମାଛ ଫ୍ରାଏ।
ମାମା, ମାଛ ଗୁଡ଼ା ହେଇଗଲାଣି ନା? ଆମେ ଗାଧେଇବା।
ହଁ, ହେଇଗଲାଣି। ହଁ, ହେଇଗଲାଣି।
ଖାଉ ଟିକେ ଆମକୁ ମାମା।
ହେଇ ଦେଖ, ହେଇଛି।
ୱାଓ ମାମା, କେତେ ସୁନ୍ଦର ହେଇଛି।
ସତରେ?
ହଁ।